ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପଣସ କେଉଁ କେଉଁ ରୋଗରୁ ଆରୋଗ୍ୟ ଦେଇଥାଏ। ପଣସରେ vitamin C, A, thiamine, potassium, calcium, riboflavin, iron, niacin ଏବଂ ଜିଙ୍କ ରହିଛି। ଏଥିରେ ପ୍ରଚୁର ପରିମାଣର ଫାଇବର ମଧ୍ୟ ରହିଥାଏ। ଏଥିରେ ବିଲକୁଲ କ୍ୟାଲୋରି ନଥାଏ। ପାଚିଲା ପଣସର ରସକୁ ଯଦି ଗରମ ପାଣିରେ ଫୁଟାଇ ଏହି ପାଣିରୁ ଗୋଟିଏ ଗ୍ଲାସ୍ ପିଇବେ, ତେବେ ଆପଣଙ୍କୁ ଖୁବ୍ ଫୁର୍ତ୍ତି ଲାଗିବ। ଏଥିରେ ପ୍ରଚୁର ପରିମାଣର ପୋଟାସିୟମ୍ ଥିବାରୁ ଏହା ହୃଦୟଜନିତ ସମସ୍ତ ରୋଗକୁ ଭଲ କରିଥାଏ। ଏହା ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହି ରସାଳ ଫଳରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ, ଯାହା ଏନିମିଆଲ ଭଳି ରୋଗକୁ ଦୂର କରିଥାଏ। ଶରୀରରେ ରକ୍ତ ସଞ୍ଚାଳନା ମଧ୍ୟ ଠିକ୍ କରିଥାଏ। ଏହା ଶ୍ୱାସ ରୋଗୀଙ୍କ ପାଇଁ ବେଶ ଉପକାରୀ। ଏହାର ମୂଳକୁ ପାଣିରେ ସିଝାଇ ଛାଣି ପିଇବା ଦ୍ୱାରା ଶ୍ୱାସଜନିତ ସମସ୍ୟା ଦୂର ହୋଇଥାଏ। ଏହା ଥାଇରଏଡ଼୍ ରୋଗୀଙ୍କ ପାଇଁ ମଧ୍ୟ ବେଶ ଲାଭଦାୟକ। ଏଥିରେ ଥିବା ମିନେରାଲ୍ସ ଏବଂ କପର ଥାଇରଏଡ଼କୁ ନିୟନ୍ତ୍ରଣ କରିଥାଏ। ପଣସ ଅଲସର ରୋଗ ଭଲ କରିଥାଏ ଏବଂ ହଜମ ଶକ୍ତି ବଢ଼ାଇଥାଏ। ଏହାଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତ ଜାଣିଲେ ତ, ଗୋଟିଏ ଫଳ ପଣସ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।